Friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଲାଣି ରାତି 3ଟା ଆଉ ଆମେମାନେ ଉଠିକି ଫ୍ରେଶ୍ ହେଇଛୁ। ମୋ ଆଖିଟା କାହିଁକି ରେଡ଼୍ ରେଡ଼୍ ଦେଖାହେଉଛି। ତ ଫ୍ରେଶ୍ ହେଇଛୁ। ମୋର ଦେହର କଣ୍ଡିସନ୍ ମୁଁ କ'ଣ କହିବି, ମୋତେ ଥଣ୍ଡା ଜ୍ୱର, ତା ସହିତ ଭମିଟିଂ ଭଳିଆ ବି ଟିକେ ହେଇଗଲା। ତ ସେ ଯାହା ବି ହଉ, ଆମର ଯେହେତୁ ଟ୍ରେନ୍ ଅଛି 4ଟା 50ରେ, ତ ଏବେ 3ଟା ଟାଇମ୍ ହେଇଛି। ଆମେମାନେ ସେଥିପାଇଁ ଏବେ ବାହାରିକି ଯାଉଛୁ ରୁମ୍ ଚେକ୍ ଆଉଟ୍ କରିକିନା। ତ ଚାଲନ୍ତୁ ଯିବା। କଥା କହିଲା ବେଳକୁ ବି ମୋତେ କେମିତି ଲାଗୁଛି, ମୁଁ ସେଥିପାଇଁ ମାସ୍କ ଲଗେଇ ଦେଇଛି। ତ ଚାଲନ୍ତୁ ଯିବା, ଷ୍ଟେସନ୍ ପହଞ୍ଚି ସାରେ ମୁଁ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେମାନେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ, ଭିତରକୁ ଯାଉଛୁ। ମୁଁ ଭାବୁଥିଲି ବହୁତ ଫାଙ୍କା ଫାଙ୍କା ଥିବ, କିନ୍ତୁ ଏତେ ଲୋକ ଏଇଠି। ତ ଏବେ ଆସିକି ଆମେମାନେ ଆମର ଯେଉଁ ପ୍ଲାଟଫର୍ମ ନମ୍ବର ଅଛି ସେଇଠି ଛିଡ଼ା ହେଇଛୁ। ଆହୁରି ଗୋଟେ ଘଣ୍ଟା ପାଖାପାଖି ଟାଇମ୍ ଅଛି ମାନେ ଟ୍ରେନ୍ ପହଞ୍ଚିବା ପାଇଁ। ଗୋଟେ ଘଣ୍ଟା ତ ନାହିଁ, 45 ମିନିଟ୍ସ ପାଖାପାଖି ଟାଇମ୍ ଅଛି।
के रास्ते वाराणसी अपने निर्धारित समय से की देरी से चल रही है। इसके यहाँ
ଆମର ଟ୍ରେନ୍ ଲାଗିବ ଆଉ କିଛି ସମୟରେ, ଯେମିତିକି ଆନାଉନ୍ସ କରୁଛି, ଶୁଣିପାରୁଥିବେ।
धन्यवाद।
ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଆମେମାନେ ଏଇଠି ବସିଲୁ, ତାପରେ ଏବେ ଯାଇକି ଟ୍ରେନ୍ ଆସୁଛି। ଦେଖିପାରୁଥିବେ, ଏବେ ଦିନ ହେଇଗଲାଣି। ଟ୍ରେନ୍ ଆସିଗଲା। ଏଇଟା ଯୋଉଟା ଯାଉଛି, ଏଇଟା ଛିଡ଼ା ହେବ ଏବେ। ଏଇଟା ହେଉଛି ଆମର ଟ୍ରେନ୍ ଯୋଉଟାରେ ଆମେ ଯିବୁ ପ୍ରୟାଗରାଜ ପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ୱାନ୍ସ ବସି ସାରେ ସିଟ୍ରେ ଯାଇକି, ତାପରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ କଥା ହେଉଛି। ଏବେ ଆମେମାନେ ଟ୍ରେନ୍ ଭିତରକୁ ଆସିଯାଇଛୁ। ଏଇଟା ହେଉଛି ମୋର ସିଟ୍। ଯେଉଁ ଜାଗାରେ ଆକ୍ଚୁଆଲି ଲାଗିବା କଥା, ମାନେ ଆମର ଯେଉଁ ବଗିଟା ଯେଉଁଠି ଲାଗିବା କଥା, ସେଇଠି ନ ଲାଗିକି ପାଖାପାଖି 20ଟା ବଗି ଆଗକୁ ପଳେଇଲା। ଟ୍ରେନ୍ ଛାଡ଼ିଦେଲା। ଫ୍ରେଣ୍ଡସ୍, ଏବେ ମୁଁ ଟିକେ ସମୟ ଶୋଇଯିବି। ଆମର ମାନେ ପ୍ରୟାଗରାଜରେ ପହଞ୍ଚିବ 2-2.5 ଘଣ୍ଟା ଭିତରେ, ତ ସେଇ ଭିତରେ ମୁଁ ଟିକେ ଘଣ୍ଟାଟେ ଆଟଲିଷ୍ଟ ଶୋଇଯିବି, କାହିଁକି ମୋତେ ଜମା ହେଲେ ବି ଭଲ ଲାଗୁନି। ମୋ ନାକ ପୁରା ବନ୍ଦ ହେଇଯାଇଛି। ଏବେ ଆମେମାନେ ପ୍ରୟାଗରାଜ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ 10-15 ମିନିଟ୍ ଲାଗିବ ଆମକୁ ଏଠୁ।
चाय, गर्मा गर्म चाय।
ଏବେ ଆମର ଷ୍ଟେସନ୍ ଆସିଗଲା। ଆମେମାନେ ଏଇଠି ଓହ୍ଲେଇ ଯିବୁ, ତାପରେ ଏଇଠୁ ପୁଣି ଏୟାରପୋର୍ଟ ଯିବୁ। ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ମୁଁ ପୁରା ଶୋଇଯାଇଥିଲି। ଏବେ ଆମେମାନେ ଟ୍ରେନ୍ରୁ ଓହ୍ଲେଇ ସାରିଛୁ ଆଉ ଯିବୁ ହେଉଛି କ୍ୟାବ୍ ବୁକ୍ କରିକିନା ଏୟାରପୋର୍ଟ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଏୟାରପୋର୍ଟରେ ଆସିକି ୱେଟ୍ କରିଛୁ। ଆମର ଫ୍ଲାଇଟ୍ ଅଛି 12ଟା କେତେରେ, କିନ୍ତୁ ଏବେ ଟାଇମ୍ ହେଇଛି 9ଟା କେତେ। ଆହୁରି ବହୁତ ଟାଇମ୍ ଅଛି ଆମ ହାତରେ ଫ୍ଲାଇଟ୍ ବୋର୍ଡ଼ିଂ ଷ୍ଟାର୍ଟ ହେବା ପାଇଁ। ତ ଏବେ ଯିବୁ ଆମେମାନେ, ଟିକେ କିଛି ବ୍ରେକଫାଷ୍ଟ କରିବୁ। ସେଠି ଦେଖିପାରୁଥିବେ, ଆମେ ବ୍ରେକଫାଷ୍ଟ ଯେଉଁ ମଗେଇଥିଲୁ, ସ୍ୟାଣ୍ଡୱିଚ୍ ଆଣ୍ଡ କଫି, ଦୁଇ ଟାଇପ୍ର ଅଲଗା ଅଲଗା ସ୍ୟାଣ୍ଡୱିଚ୍ ମଗେଇଥିଲୁ। ବ୍ରେକଫାଷ୍ଟ କରିସାରିଲା ପରେ ୱାସରୁମ୍ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ମୋତେ ଟିକେ ଏବେ ବେଟର୍ ଫିଲ୍ ହେଉଛି। ଆଉ 5 ମିନିଟ୍ 10 ମିନିଟ୍ ଭିତରେ ଆମର ବୋର୍ଡ଼ିଂ ବି ଷ୍ଟାର୍ଟ ହେଇଯିବ, ତାପରେ ଆମେମାନେ ବାହାରିବୁ। ଆଉ ମୋର ପେସେନ୍ସ ନାହିଁ, ମାନେ ଟ୍ରେନ୍ ଜର୍ଣ୍ଣି, ତାପରେ ପୁଣି ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଜର୍ଣ୍ଣି। ଦେହ ଭଲ ନାହିଁ, ସେଇଥିରେ ମାନେ ନାକ ବନ୍ଦ ହେଇଛି, ଆହୁରି ଫ୍ଲାଇଟ୍ରେ ବସିଲେ ଆହୁରି ବନ୍ଦ ହେଇଯିବ। ତ ମୋତେ ସେଇଟା ଟିକେ ଟେନସନ୍ ଲାଗୁଛି।
अगली बोर्डिंग उद्घोषणा की प्रतीक्षा करें। धन्यवाद। May I have the kind attention, please? IndiGo flight 6E 7941 is now ready for departure. Passengers having seat number 1 to 13, I repeat, passengers having seat number 1 to 13 are requested to proceed for boarding at gate number D2.
Boarding announce ହେଇଗଲା।
Please wait for our next boarding announcement. Thank you.
वही बता रहा सुनीत तक को मैंने टाइप किया।
ऊपर वाले ओवरहेड बिन्स में और छोटे बैग्स को सामने
कृपया ध्यान दीजिए, मौसम खराब होने की संभावना के कारण कृपया अपने सीट बेल्ट साइन ऑन रखें। आप
ମାନେ ଭୁବନେଶ୍ୱରରେ ଆସିକି ପହଞ୍ଚି ଯାଇଛୁ ଆଉ ଏବେ ଯିବୁ ହେଉଛି କ୍ୟାବ୍ କରିକିନା ଘରକୁ। ତ ମୁଁ ଭାବିଲି ନା ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି ବୋଲି, କାହିଁକି ମୋର ଆଉ ପେସେନ୍ସ ନାହିଁ କି ଆଉ କଣ୍ଟିନ୍ୟୁ କରିବା ପାଇଁ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରିବି, ବଟ୍ ଏଇ ଯେଉଁ ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।